ହୁ ହୁ ହୋଇ ଶିମିଳିପାଳରେ ନିଆଁ ଜଳୁଥିବା ବେଳେ ତାକୁ ନେଇ ଏବେ ବି ଚାଲିଛି ରାଜନୀତି। କିଏ ବୋତଲେ ପାଣିରେ ନିଆଁ ଲିଭାଇ ସେଲ୍ଫି ଛାଡ଼ୁଛନ୍ତି ତ ଆଉ କେହି ବାଡ଼ିରେ ଖେଞ୍ଚି ନିଆଁ ଲିଭାଇବାର ହାସ୍ୟାସ୍ପଦ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ହେଲେ ଯେଉଁମାନେ ଜଙ୍ଗଲ ଆଉ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ପ୍ରକୃତରେ ନିଆଁ ଲିଭାଇବାକୁ ଯାଇ ନିଜ ଜୀବନ ଦେବାକୁ ବି ପଛାଉନାହାନ୍ତି, ସେମାନଙ୍କୁ କାହାରି ନିଘା ନାହିଁ। ଆମେ କହୁଛୁ ଶିମିଳିପାଳର ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ବନ କର୍ମଚାରୀ ତଥା ଶହୀଦ ବୀରକିଶୋର ସିଂଙ୍କ କଥା। ଖରା ବର୍ଷାକୁ ଖାତିର ନ କରି ନିଜକୁ ଏହି କାର୍ଯ୍ୟରେ ନିୟୋଜିତ ଥିବାବେଳେ ଚାଲିଯାଇଛି ବୀରକିଶୋରଙ୍କର ଜୀବନ, ଯାହାକୁ କେନ୍ଦ୍ର କରି ତାଙ୍କ ପରିବାରକୁ ନ୍ୟାୟ ଦେବା ସହିତ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛି ମୟୂରଭଞ୍ଜର ଯୁବଛାତ୍ର ସଂଗଠନ ଭଞ୍ଜସେନା। କେବଳ ସେତିକି ନୁହେଁ, ବାରିପଦାସ୍ଥିତ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଅପାରଗ ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ପତିଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛି ଭଞ୍ଜସେନା। ଏନେଇ ଆଜି ଭଞ୍ଜସେନା ପକ୍ଷରୁ କ୍ଷେତ୍ର ନିର୍ଦ୍ଦେଶକ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ତାଲା ବନ୍ଦ କରି ଘେରାଉ କରିଛି। ତେବେ ଯଥାଶୀଘ୍ର ସରକାର ଯଦି ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଭଞ୍ଜସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଶିମିଳିପାଳ ଜଳି ଆସୁଥିବା ବେଳେ ଅନେକ ଜଣ ସେଠାରେ କାର୍ଯ୍ୟରତ ହେଇକି କାମ କରୁଛନ୍ତି। କାଲି ବୀରକିଶୋର ସିଂ ଯଶୀପୁର ଅଞ୍ଚଳରେ ମୃତ୍ୟୁବରଣ କରିଛନ୍ତି। ସେ ଆମ ପାଇଁ ଶହୀଦ, କାରଣ ଶିମିଳିପାଳ ହେଉଛି ଆମର ହୃଦୟ, ଆଉ ହୃଦୟକୁ ଯେଉଁମାନେ ବଞ୍ଚାଉଛନ୍ତି ସେମାନେ ହେଉଛନ୍ତି ଆମମାନଙ୍କ ପାଇଁ, ମୃତ୍ୟୁବରଣ କରିଥିବାରୁ ଆମ ପାଇଁ ସେ ଶହୀଦ। ଆଜି ଆମେମାନେ ଏଠାରେ ଧାରଣା ଦେଉଛୁ ଏବଂ ସରକାରଙ୍କୁ ଚେତାବନୀ ସହିତ ଡିମାଣ୍ଡ କରୁଛୁ ଯେ ତାଙ୍କର ଯେଉଁ ମୃତ୍ୟୁବରଣ କରୁଛନ୍ତି ତା କ୍ଷତିପୂରଣ ଦେବା ପାଇଁ, ଏବଂ ତତ୍ସହିତ ଯେଉଁ ବନ କର୍ମଚାରୀ ସେଠି କାମ କରୁଛନ୍ତି, ଯେଉଁମାନେ ଅନ୍ ଗ୍ରାଉଣ୍ଡ କାମ କରୁଛନ୍ତି ଶିମିଳିପାଳରେ, ତାଙ୍କର ଯେଉଁ କିଟ୍ ଦେବା କଥା, ଯେଉଁଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ତାହା କିଭଳି ଭାବରେ ତାଙ୍କୁ ମିଳିପାରିବ, ତାହା ନେଇକି ଆଜି ଆମେ ଏଠାରେ ଧାରଣା ଦେଉଛୁ। ଦୁଇଟି ଦାବି, ଗୋଟେ ତାଙ୍କର ମୃତ୍ୟୁ ଯେଉଁ ବରଣ କରିଛନ୍ତି ତାଙ୍କ କ୍ଷତିପୂରଣ ପାଇଁ 10 ଲକ୍ଷ ଟଙ୍କା ସରକାର ତାଙ୍କୁ ପ୍ରଦାନ କରନ୍ତୁ, ଏବଂ ଦ୍ୱିତୀୟ ହେଉଛି ଯେଉଁମାନେ ସେଠି କାମ କରୁଛନ୍ତି ତାଙ୍କୁ କିଭଳି ଭାବରେ କିଟ୍ ଦିଆଯାଉ, ଯେଉଁଭଳି ଭାବରେ ସେମାନେ ସେଠି ଅଗ୍ନି ସାଙ୍ଗରେ ଫାଇଟ୍ କରୁଛନ୍ତି ବା ଖରାରେ ବୁଲୁଛନ୍ତି, କାରଣ ସନଷ୍ଟ୍ରୋକ୍ରେ ମରିବାର ବହୁତ ସମ୍ଭାବନା ରହୁଛି, ସାପ କାମୁଡ଼ିକି ବହୁତ ଜଣଙ୍କର ମରିବାର ସମ୍ଭାବନା ରହୁଛି। ଯେଭଳି ଭାବରେ କିଟ୍ରେ ଜୁତା ମିଳେ, ORS powder ଆଉ ପାଣି ପିଇବା ପାଇଁ ଯେଉଁ ତାଙ୍କୁ ଦିଆଯିବା କଥା ଯେଉଁ କିଟ୍, ସେଇଗୁଡ଼ା ତାଙ୍କୁ କିଭଳି ଭାବରେ ମୁତୟନ କରାଯାଇପାରିବ, କିଭଳି ତାଙ୍କୁ ଦିଆଯାଇପାରିବ, ତା ଡିମାଣ୍ଡ ନେଇକି ଆଜି ଆମେ ଏଠାରେ ବସିଛୁ। ଯଦି ସରକାର ନ ଶୁଣେ ତାହେଲେ ରାଜରାସ୍ତାକୁ ଆମେ ଓହ୍ଲିବୁ ଏବଂ ଆନ୍ଦୋଳନ ବଢ଼ିବ।